ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମିତି ସ୍ମୃତି। ରାଜ୍ୟରେ ଦିନକରେ ଆଉ 1784 କରୋନା ପଜିଟିଭ। ସଙ୍ଗରୋଧରୁ 1035 ଓ ସ୍ଥାନୀୟ ଅଞ୍ଚଳରୁ 749 ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରେ ବିସ୍ଫୋରକ ରୂପ ନେଇଛି କରୋନା ଭାଇରସ। ଆକ୍ରାନ୍ତଙ୍କ ସଂଖ୍ୟା 300 ଟପିଛି। ଗତକାଲି ନୂଆପଡ଼ାରେ ଆକ୍ରାନ୍ତଙ୍କ ସଂଖ୍ୟା 96 ଥିବାବେଳେ ଆଜି ଏହା 303ରେ ପହଞ୍ଚିଛି। ସୁନ୍ଦରଗଡ଼ରୁ 241 ନୂଆ ମାମଲା ସାମ୍ନାକୁ ଆସିଛି। ଏପଟେ ଖୋର୍ଦ୍ଧାରୁ 200 ଟପିଛି ସଂଖ୍ୟା। ଖୋର୍ଦ୍ଧା ଜିଲ୍ଲାରୁ 201 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 114 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ 91, ଗଞ୍ଜାମରୁ 80, ବରଗଡ଼ରୁ 87 ଏବଂ ବାଲେଶ୍ୱରରୁ 72 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। କଳାହାଣ୍ଡିରେ 59, କଟକରେ 59 ନୂଆ ମାମଲା ସାମ୍ନାକୁ ଆସିଛି। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 3,53,086କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହେଲେଣି 3,40,600 ଜଣ। 10,503 କରୋନା ଆକ୍ରାନ୍ତ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ସେପଟେ ରାଜ୍ୟରେ ଆଉ 2 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ଭଦ୍ରକ ଓ ବଲାଙ୍ଗୀର ଜିଲ୍ଲାରୁ ଜଣେ ଲେଖାଏଁ ରୋଗୀଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1930କୁ ବୃଦ୍ଧି। ଦେଶରେ ଦିନକରେ 1,62,000 କରୋନା ପଜିଟିଭ ଚିହ୍ନଟ। ଏଥିସହ 24 ଘଣ୍ଟାରେ 879 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଏହି ମୃତ୍ୟୁ ସହ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 1,71,058କୁ ବୃଦ୍ଧି ପାଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,36,89,453କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 1,22,53,697 ଆକ୍ରାନ୍ତ। ମହାରାଷ୍ଟ୍ର, ଦିଲ୍ଲୀ, ଛତିଶଗଡ଼ରେ ଦ୍ରୁତ ଗତିରେ ସଂକ୍ରମଣ ବଢ଼ିବାରେ ଲାଗିଛି। ସେହିପରି ମଧ୍ୟପ୍ରଦେଶ, କେରଳ, ପଞ୍ଜାବ, ଆନ୍ଧ୍ରପ୍ରଦେଶରେ ବି କରୋନା ସଂକ୍ରମଣ ବଢ଼ୁଥିବାରୁ ଚିନ୍ତା ବଢ଼ିଛି। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 29,58,240କୁ ବୃଦ୍ଧି ପାଇଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା 13,72,49,043କୁ ବୃଦ୍ଧି ପାଇଛି। ଏଯାଏ କରୋନାରୁ ସୁସ୍ଥ ହେଲେଣି 11,04,27,264 ଜଣ ସଂକ୍ରମିତ। 2,38,63,539 ଜଣ ଏବେ ବି ଚିକିତ୍ସାଧୀନ। ଚିକିତ୍ସାଧୀନଙ୍କ ମଧ୍ୟରୁ 1,03,818 ଜଣ କରୋନା ସଂକ୍ରମିତଙ୍କ ଅବସ୍ଥା ଗୁରୁତର ରହିଛି। କରୋନା ପ୍ରଭାବିତ 221 ଦେଶ ମଧ୍ୟରୁ ଆମେରିକାରେ ସର୍ବାଧିକ ମୃତ୍ୟୁ। ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 5,76,298 ଜଣ। ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦୃଷ୍ଟିରୁ ଭାରତ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ରାଜ୍ୟରେ କୋଭିଡ ଟିକାର ଅଭାବ। ଭ୍ୟାକ୍ସିନ ଅଭାବ ଯୋଗୁଁ ରାଜ୍ୟର 11ଟି ଜିଲ୍ଲାରେ ଆଜି ଟୀକାକରଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ସମ୍ପୂର୍ଣ୍ଣ ଟୀକାକରଣ ବନ୍ଦ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ଯାଜପୁର, ଭଦ୍ରକ, ପୁରୀ, ନୟାଗଡ଼, ସୋନପୁର, ଗଜପତି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଢେଙ୍କାନାଳ ଓ କୋରାପୁଟ। ଟିକା ଅଭାବ ଯୋଗୁଁ ରାଜ୍ୟର 500ଟି କେନ୍ଦ୍ରରେ ଟୀକାକରଣ କରାଯାଉଥିବା ବେଳେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି, ଏବେ ରାଜ୍ୟରେ 3.61 ଲକ୍ଷ ଟିକା ମହଜୁଦ ରହିଛି। ଆଜି କେନ୍ଦ୍ରରୁ ଆଉ 2 ଲକ୍ଷ କୋଭିସିଲ୍ଡ ଟିକା ଆସିବାର ଅଛି ବୋଲି ବିଜୟ କହିଛନ୍ତି। ତେବେ ଟିକା ଅଭାବ ଯୋଗୁଁ ରାଜ୍ୟରେ ଟିକା ଉତ୍ସବ ବାଧାପ୍ରାପ୍ତ ହୋଇଛି। ପୁରୀରେ ବଢୁଛି ସଂକ୍ରମଣ। ପୁରୀ ଷ୍ଟେସନରେ ଆଜି ଜଣେ ନାବାଳିକା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଷ୍ଟେସନରେ ଆଣ୍ଟିଜେନ୍ ଟେଷ୍ଟ ବେଳେ ନାବାଳିକା କରୋନା ଆକ୍ରାନ୍ତ ଥିବା ଜଣାପଡ଼ିବା ପରେ ତାଙ୍କୁ ପୁରୀ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅହମ୍ମଦାବାଦରୁ ଟ୍ରେନ୍ରେ ନିଜ ପରିବାର ଲୋକଙ୍କ ସହ ପୁରୀ ବୁଲିବାକୁ ଆସିଥିଲେ ସମ୍ପୃକ୍ତ 12 ବର୍ଷର ନାବାଳିକା। ଟେଷ୍ଟ ବେଳେ ନାବାଳିକାଙ୍କ ରିପୋର୍ଟ ପଜିଟିଭ ଆସିଥିବା ବେଳେ ବାପା ମାଙ୍କ ରିପୋର୍ଟ ନେଗେଟିଭ ଆସିଥିଲା। ସେହିପରି ଶ୍ରୀମନ୍ଦିର ନିଃଶୁଳ୍କ ଜୋତା ଷ୍ଟାଣ୍ଡର 8 କର୍ମଚାରୀ ପଜିଟିଭ। ଶ୍ରୀମନ୍ଦିର ପ୍ରଶାସନର 3 କର୍ମଚାରୀ ବି ପଜିଟିଭ ଚିହ୍ନଟ। ଶ୍ରୀମନ୍ଦିରର 5 ସେବାୟତ ଓ ପରିବାର ସଦସ୍ୟ ପଜିଟିଭ ଚିହ୍ନଟ ହୋଇଛନ୍ତି। ଶ୍ରୀମନ୍ଦିର ନିଃଶୁଳ୍କ ଜୋତା ଷ୍ଟାଣ୍ଡର 8 କର୍ମଚାରୀ ପଜିଟିଭ। ଶ୍ରୀମନ୍ଦିର ପ୍ରଶାସନର 3 କର୍ମଚାରୀ ପଜିଟିଭ ଚିହ୍ନଟ ହୋଇଛନ୍ତି। ଶ୍ରୀମନ୍ଦିର 5 ସେବାୟତ ଓ 2 ପରିବାର ସଦସ୍ୟ ପଜିଟିଭ ଚିହ୍ନଟ। ସୁନ୍ଦରଗଡ଼ରେ ଦୈନିକ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଆଜି 241 ନୂଆ ମାମଲା ସାମ୍ନାକୁ ଆସିଛି। ସଂକ୍ରମଣ ରୋକିବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ସାଧାରଣ ଲୋକଙ୍କୁ ସରକାରୀ ଅଫିସ ଆସିବା ଉପରେ କଟକଣା ଲଗାଯାଇଛି। ତହସିଲ, ବ୍ଲକ ଜମି ଉପନିବନ୍ଧକଙ୍କ କାର୍ଯ୍ୟାଳୟ ନ ଆସିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଏଥିସହ କୌଣସି କାର୍ଯ୍ୟ କିମ୍ବା ଅଭିଯୋଗ ଥିଲେ ସୁନ୍ଦରଗଡ଼ ଓ ରାଉରକେଲା କଲ୍ ସେଣ୍ଟରକୁ ଫୋନ୍ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ସଂକ୍ରମଣ ରୋକିବାକୁ କଳାହାଣ୍ଡି ପ୍ରଶାସନର ପଦକ୍ଷେପ। ସୀମାରେ ଆଲର୍ଟ ପୋଲିସ ପ୍ରଶାସନ। କଳାହାଣ୍ଡିରେ କରୋନା ସଂକ୍ରମଣ ବୃଦ୍ଧି ପଛରେ ଛତିଶଗଡ଼ ଲିଙ୍କ ଥିବା କୁହାଯାଉଛି। ଏଥିପାଇଁ ଛତିଶଗଡ଼ ସୀମା ଉପରେ ରହିଛି ପ୍ରଶାସନର ପୁରା ନଜର। କଳାହାଣ୍ଡି ସୀମା ସିନ୍ଧୁକୁଲିହାରୀରେ ଓଡ଼ିଶା ଛତିଶଗଡ଼ରେ 24 ଘଣ୍ଟିଆ ଚେକିଂ କରାଯାଉଛି। ଯେଉଁମାନଙ୍କର ଆରଟିପିସିଆର ଟେଷ୍ଟ ରିପୋର୍ଟ ନେଗେଟିଭ ରହିଛି, ସେମାନଙ୍କୁ କେବଳ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି।
ଏଥିସହ କୋଭିଡ ଟିକାର 2 ଡୋଜ୍ ନେଇଥିବା ଜରୁରୀ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଜିଲ୍ଲାରେ ବଢୁଛି କରୋନା। ସେପଟେ ଘର ବାହୁଡା ପ୍ରବାସୀ। ମହାରାଷ୍ଟ୍ର, ଗୁଜରାଟ, ଦିଲ୍ଲୀରେ ଥିବା ପ୍ରବାସୀ ଏବେ ଘର ମୁହାଁ। ପ୍ରତିଦିନ ଟ୍ରେନ୍ ଯୋଗେ ଘରକୁ ଫେରୁଛନ୍ତି ପ୍ରବାସୀ। ଏପଟେ କରୋନାକୁ ନେଇ ଲୋକଙ୍କୁ ସଚେତନ କରୁଛି ପ୍ରଶାସନ। ହେଲେ ଗାଁରେ କିଭଳି କୋଭିଡ ନିୟମ ପାଳନ କରାଯାଉଛି, କେତେ ସଚେତନ ଗାଁର ଲୋକେ? କୋଭିଡ କେନ୍ଦ୍ର ପୁନଃ କାର୍ଯ୍ୟକ୍ଷମ କରିବା ପାଇଁ ଜାରି ହେଲା ଗାଇଡଲାଇନ। ସବୁ ଜିଲ୍ଲାପାଳ ଓ କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ଙ୍କ ଚିଠି। ଆବଶ୍ୟକତାକୁ ଦେଖି ପର୍ଯ୍ୟାୟକ୍ରମେ ଖୋଲିବ କୋଭିଡ କେନ୍ଦ୍ର। କୋଭିଡ କେନ୍ଦ୍ରରେ 50ଟି ଲେଖାଏଁ ଶଯ୍ୟା ବଢ଼ାଇବାକୁ ପରାମର୍ଶ। ସାଧାରଣ ଶଯ୍ୟାରେ 20% ଆଇସିୟୁ ଶଯ୍ୟା ରଖିବାକୁ ନିର୍ଦ୍ଦେଶ। ଅତି କମ୍ରେ ଅଧା ଆଇସିୟୁ ଶଯ୍ୟାରେ ରଖାଯିବ ଭେଣ୍ଟିଲେଟର ବ୍ୟବସ୍ଥା। ଶତାଧିକ ଶଯ୍ୟା ଥିବା କେନ୍ଦ୍ରରେ ସବୁ ସର୍ଜରୀ ଓ ଡାୟାଲିସିସ୍ ସୁବିଧା ରହିବ। ରାଜ୍ୟରେ ଟିକା ଅଭାବ ନେଇ ପୁଣି କେନ୍ଦ୍ରକୁ ଚିଠି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କହିଛନ୍ତି, ଆଉ ଦିନକ ପରେ ସରିଯିବ ଟିକା, ଫଳରେ ଟିକା ଉତ୍ସବ ବାଧାପ୍ରାପ୍ତ ହେବା ଆଶଙ୍କା। ରାଜ୍ୟରେ 700 ଟୀକାଦାନ କେନ୍ଦ୍ର ବନ୍ଦ କରିବାକୁ ବାଧ୍ୟ ହୋଇଛୁ। 3 ଲକ୍ଷ ଟୀକାଦାନର ସାମର୍ଥ୍ୟ ଥାଇ ବି ଲକ୍ଷ୍ୟରେ ସୀମିତ ରହିଛୁ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 10 ଦିନ ପାଇଁ ଅତି କମ୍ରେ 25 ଲକ୍ଷ ଟିକା ଯୋଗାଇବାକୁ ସେ ଦାବି କରିଛନ୍ତି। ଭାରତରେ କରୋନା ମୁକାବିଲା ପାଇଁ ଆସିଲା ତୃତୀୟ ଟିକା। ରୁଷୀୟ ଟିକା ସ୍ପୁଟନିକ ଭି ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଛି। ପୂର୍ବରୁ ଭାରତରେ ପ୍ରସ୍ତୁତ କୋଭିସିଲ୍ଡ ଓ ଭାରତୀୟ ଟିକା କୋଭ୍ୟାକ୍ସିନ୍ ବ୍ୟବହାର ହେଉଥିବା ବେଳେ ଏବେ ବିଶ୍ୱରେ ସର୍ବସାଧାରଣଙ୍କ ବ୍ୟବହାର ପାଇଁ ଆସିଥିବା ସ୍ପୁଟନିକ ଭିକୁ ଭାରତର ବ୍ୟବହାର ପାଇଁ ଅନୁମତି ଦିଆଯାଇଛି। ଏହି ଟିକାର ରୋଗ ପ୍ରତିରୋଧକ ଶକ୍ତି 91.6%। ଏହି ଟିକା ନେଲେ ଶରୀରରେ କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ ନାହିଁ ବୋଲି ପ୍ରମାଣିତ ହୋଇସାରିଛି। ବର୍ତ୍ତମାନ ବିଶ୍ୱର 59ଟି ଦେଶରେ ଏହି ଟିକା ବ୍ୟବହାର ପାଇଁ ଅନୁମତି ମିଳିଛି। 2ରୁ 8 ଡିଗ୍ରୀ ଭିତରେ ଏହି ଟିକାକୁ ରଖାଯିବ। ଏହାର ମୂଲ୍ୟ $10ରୁ କମ୍ ରହିବ। ଭାରତରେ ଏହି ଟିକା ପ୍ରସ୍ତୁତ କରିବାକୁ ଲାଇସେନ୍ସ ପାଇଥିବା ଡକ୍ଟର ରେଡ୍ଡି ଲ୍ୟାବ୍ ଏହାର ବ୍ୟବହାର ପାଇଁ ଗତ ସପ୍ତାହରେ ଅନୁମତି ମାଗିଥିଲା। Doctor Reddy lab, Russian Direct Investment Fund RDIF ଓ ଭାର୍ଚୋ ବାୟୋଟେକ୍ ପ୍ରାଇଭେଟ ଲିମିଟେଡ୍ ମିଳିତ ଭାବେ ଭାରତରେ ସ୍ପୁଟନିକ ଭି ବାର୍ଷିକ 200 ମିଲିୟନ ଡୋଜ୍ ପ୍ରସ୍ତୁତ କରିବାକୁ ଲକ୍ଷ୍ୟ ରଖିଛନ୍ତି। କରୋନାକୁ ଭୟ ନାହିଁ, କୋଭିଡ କଟକଣାକୁ ବେଫିକର। ଉତ୍ତରାଖଣ୍ଡର କୁମ୍ଭମେଳାରେ ସାହି ସ୍ନାନ କରିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପବିତ୍ର ଗଙ୍ଗାରେ ସାଧୁ ସନ୍ନ୍ୟାସୀ ଭକ୍ତ ପକାଇଛନ୍ତି ଶ୍ରଦ୍ଧାର ବୁଡ଼। କୁମ୍ଭମେଳାରେ ବୁଡ଼ ପକାଇବା ପାଇଁ ଦେଶ ବିଦେଶରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ। କିନ୍ତୁ କରୋନା କଟକଣାକୁ କେହି ମାନୁନଥିବା ଦେଖିବାକୁ ମିଳିଛି। କାହାରି ମୁହଁରେ ମାସ୍କ ନାହିଁ କି ନାହିଁ ସାମାଜିକ ଦୂରତା। କୋଲକାତାରେ ଧାରଣାରେ ବସିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଇଲେକ୍ସନ କମିଶନଙ୍କ ନିଷ୍ପତ୍ତିକୁ ବିରୋଧ। ପ୍ରଚାର ବେଳେ ଦିଦି ଉସ୍କାଉଥିବା ନେଇ ଅଭିଯୋଗ ହୋଇଥିଲା। ଏଥିପାଇଁ ଦିନଟି ପ୍ରଚାର ଉପରେ ରୋକ ଲଗାଇଥିଲେ ନିର୍ବାଚନ କମିଶନ। ଗତକାଲି ରାତି 8ଟାରୁ ଲାଗୁ ହୋଇଛି ନିର୍ବାଚନ କମିଶନଙ୍କ ନିଷେଧାଦେଶ। ମମତା ନିର୍ବାଚନ ପ୍ରଚାର ବେଳେ ଉସ୍କାଇବା ଭଳି ମନ୍ତବ୍ୟ ଦେଇଥିଲେ, ଯାହାକି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ସହିତ ନିର୍ବାଚନ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ ବୋଲି ହୃଦୟଙ୍ଗମ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ନିର୍ବାଚନ କମିଶନ। ଦଳର ଚେହେରା ତଥା ଷ୍ଟାର କ୍ୟାମ୍ପେନର ମମତା ବାନାର୍ଜୀଙ୍କୁ ଦିନକ ପାଇଁ ପ୍ରଚାରରୁ ବ୍ୟାନ୍ କରାଯିବା ପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଟିଏମସି। ନିର୍ବାଚନ କମିଶନ ପାତର ଅନ୍ତର କରୁଥିବା ଦଳୀୟ ନେତା ଅଭିଯୋଗ କରିଛନ୍ତି। ନିର୍ବାଚନ କମିଶନ ଦେଇଥିବା ନିର୍ଦ୍ଦେଶ ଗ୍ରହଣୀୟ ନୁହେଁ, ଏହା ଗଣତନ୍ତ୍ର ପାଇଁ କଳାଦିନ ବୋଲି କହିଛନ୍ତି ଦଳୀୟ ନେତା। ଭଦ୍ରକ ଆରଡି ଫାଣ୍ଡିରେ ଯୁବକଙ୍କୁ ମାସ୍କ ପାଇଁ ମାଡ଼ ଘଟଣା। ଭିଡିଓ ଭାଇରାଲ ପରେ ଦୁଇ ପୋଲିସ କର୍ମଚାରୀଙ୍କୁ ବଦଳି କରାଯାଇଛି। ଫାଣ୍ଡି ଅଧିକାରୀ ପ୍ରଦୀପ ନାୟକ ଓ ହାବିଲଦାର ରମେଶ ମଲ୍ଲିକଙ୍କ ବଦଳି କରାଯାଇଛି। ଭଦ୍ରକ ଜିଲ୍ଲା ମୁଖ୍ୟାଳୟକୁ ବଦଳି ହୋଇଛନ୍ତି ଏସ୍ପି ଚରଣ ସିଂ ମୀନା କରିଛନ୍ତି। ମାଡ଼ ମାମଲାରେ ତଦନ୍ତ ଦାୟିତ୍ୱ ଏଏସ୍ପି ଯତୀନ ପଣ୍ଡାଙ୍କୁ ଦିଆଯାଇଛି। କଟକ ଏସ୍ସିବିରୁ କୁଖ୍ୟାତ ଅପରାଧୀ ହାଇଦର ଫେରାର ଘଟଣାରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ହସ୍ପିଟାଲର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା କହିଛନ୍ତି, କଟକ ବଡ଼ ମେଡିକାଲରେ କ୍ୟାବିନ୍ ପାଇଁ ନିଜେ ଆବେଦନ କରିଥିଲା ହାଇଦର। ଡାକ୍ତରଙ୍କ ସୁପାରିଶ କ୍ରମେ କ୍ୟାବିନ୍ ଖାଲି ଥିବାରୁ ହାଇଦରକୁ ଦିଆଯାଇଥିଲା କ୍ୟାବିନ୍। କଟକରେ ହାଇଦରର ଆଡମିସନ ନେଇ ପୋଲିସକୁ ଜଣାଯାଇନଥିଲା। ଯେତେବେଳେ ସେ ଫେରାର ହୋଇଗଲା, ସେତେବେଳେ ମେଡିକାଲ ପକ୍ଷରୁ ପୋଲିସକୁ ଜଣାଯାଇଥିଲା ବୋଲି କହିଛନ୍ତି Bhubanananda. Diabetes, kidney, prostate, bilateral hydrolysis ଭଳି ରୋଗରେ ହାଇଦର ପୀଡ଼ିତ ଥିଲା ବୋଲି ସେ ସୂଚନା ଦେଇଛନ୍ତି। କଟକ ଏସ୍ସିବି ମେଡିକାଲରୁ କୁଖ୍ୟାତ ଅପରାଧୀ ହାଇଦର ଫେରାର ଘଟଣା। ହାଇଦରର ସହଯୋଗୀ ୟାକୁବ ଖାଁ ଓରଫ ସଲୁ ଗିରଫ। ମଙ୍ଗଳବାଗ ଥାନାରେ ରୁଜୁ ମାମଲା ଆଧାରରେ ୟାକୁବକୁ ଗିରଫ କରାଯାଇଛି। ହାଇଦରକୁ ଫେରାର କରିବା ଓ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗ। ଗତକାଲି ୟାକୁବ ଜାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କରିଥିଲା। ମେଡିକାଲରେ ହାଇଦରକୁ ଭେଟିବା ସହ ବିରିୟାନୀ ଦେଉଥିଲା ୟାକୁବ। ସେପଟେ ହାଇଦର ଏବେ କେଉଁଠି, ଓଡ଼ିଶାରେ ଲୁଚିଛି ନା ରାଜ୍ୟ ବାହାରକୁ ପଳାଇଛି? ଗ୍ୟାଙ୍ଗଷ୍ଟର ହାଇଦରକୁ ନେଇ ଏବେ ବଢ଼ିଛି ପୋଲିସର ଟେନସନ। ହାଇଦରକୁ ଧରିବାକୁ ଚାଲିଛି ବ୍ୟାପକ ତନାଘନା। ବିଭିନ୍ନ ସ୍ଥାନରେ ଚଢ଼ାଉ ଚେକିଂ ପରେ ବି ହାଇଦରର ପତ୍ତା ମିଳୁନି। ଓଡ଼ିଶା ପୋଲିସର ଅପରେସନ ହାଇଦରର ପରେ ତାର ସହଯୋଗୀ ଛାନିଆ ହୋଇପଡ଼ିଛନ୍ତି। ପୋଲିସର ଶରଣ ପଶିବା ଆରମ୍ଭ କରିଛନ୍ତି ଗ୍ୟାଙ୍ଗଷ୍ଟରର ସହଯୋଗୀ। ଜାଲନୋଟର ଜାଲରେ ରେଳ କର୍ମଚାରୀ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳରୁ ଜାଲନୋଟ କାରବାର ଅଭିଯୋଗରେ ରେଳ କର୍ମଚାରୀ ରାଜକୁମାର ରାଜାକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ରାଜକୁମାରଙ୍କଠାରୁ 57,000 ଟଙ୍କାର ଜାଲ ନୋଟ ଜବତ ହୋଇଛି। ଏହି ଜାଲ ନୋଟ କେଉଁଠୁ ଆଣିଲେ, କେବେଠାରୁ କାରବାର ଚଳାଇଛନ୍ତି ଏବଂ ଏହି କାରବାରରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେସବୁର ଖୋଳତାଡ଼ ଚଳାଇଛି ପୋଲିସ। ଏଥିସହିତ ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ରିମାଣ୍ଡରେ ଯିବେ ଏମବିଏ ପଢୁଆ ଓଏଲ୍ଏକ୍ସ ଠକ ତୃପ୍ତି ରଞ୍ଜନ ଦାସ। 7 ଦିନ ରିମାଣ୍ଡ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ। ଆସନ୍ତାକାଲିଠାରୁ ତାକୁ ରିମାଣ୍ଡରେ ନେବ ଭଟଗଡ଼ ଥାନା ପୋଲିସ। ଗତକାଲି କୋଲକାତାରୁ ଏହି ପାଠୁଆ ଠକକୁ ଗିରଫ କରିଥିଲା ପୋଲିସ। ଗାଡ଼ି ବିକିବାକୁ ଆଗ୍ରହୀ ଥିବା ଲୋକଙ୍କୁ ଯୋଗାଯୋଗ କରୁଥିଲା ତୃପ୍ତି। ଗାଡ଼ି ଆଣିବା ପରେ ଏହାକୁ ଓଏଲ୍ଏକ୍ସରେ ବିଜ୍ଞାପନ ଦିଏ। ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବା ପାଇଁ ଆଗ୍ରହୀ ଥାଆନ୍ତି, ସେମାନଙ୍କଠାରୁ ଆଗୁଆ ଟଙ୍କା ନିଏ। ଟଙ୍କା ନେବା ପରେ ଓନରସିପ୍ ଏକ୍ସଚେଞ୍ଜ କରିବା ବାହାନା ଦେଖାଇ କିଛି ଦିନ ଯିବା ପରେ ଆଉ ଧରାଛୁଆଁ ଦେଉନଥିଲା ତୃପ୍ତି। ଫୋନ୍ କଲେ ଧମକ ମଧ୍ୟ ଦେଉଥିଲା। ତୃପ୍ତିର ଅପରାଧିକ ରେକର୍ଡ ମଧ୍ୟ ବହୁତ ଲମ୍ବା। ରାଜଧାନୀର ବିଭିନ୍ନ ଥାନାରେ ରହିଛି 41ଟି ମାମଲା। ତିନିଥର ବି ଗିରଫ ହୋଇ ଜେଲ୍ ଯାଇଛି। ଏବେ ପୁଣି 6ଟି ମାମଲା ରୁଜୁ କରିଛି ପୋଲିସ। ତା ନିକଟରୁ 10ଟି ଗାଡ଼ି, ଏଟିଏମ୍ କାର୍ଡ, ଲାପଟପ୍ ଜବତ ହୋଇଛି। ତୃପ୍ତି ଥିଲା କମିଶନରେଟ୍ ପୋଲିସର ମୋଷ୍ଟ ୱାଣ୍ଟେଡ୍। 2018 ପରଠାରୁ ଫେରାର ଥିଲା ତୃପ୍ତି। ରିମାଣ୍ଡରେ ବନ୍ଧୁକ ବେପାରୀ। ଦୁଇ ବନ୍ଧୁକ ବେପାରୀ ସୁରେଶ ଦାସ ଓ ସୌମ୍ୟରଞ୍ଜନ ଦଳେଇଙ୍କୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା ଚଳାଇଛି କ୍ରାଇମବ୍ରାଞ୍ଚର ଏସଡିଏମ୍। କେଉଁଠୁ ବନ୍ଧୁକ ଆଣୁଥିଲେ, କାହାକୁ ଯୋଗାଉଥିଲେ, ଏହି କାରବାରରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ସବୁର ଖୋଲତାଡ଼ ଚଳାଇଛି ଏସଡିଏମ୍। ବନ୍ଧୁକ କାରବାରର ରାଜ୍ୟ ବାହାର ଲିଙ୍କ ନେଇ ପଚରାଉଚରା କରାଯାଉଛି। ଗତ 9 ତାରିଖରେ ଏମାନଙ୍କଠାରୁ 8ଟି ବନ୍ଧୁକ ସମେତ 20 ରାଉଣ୍ଡ ଗୁଳି ଜବତ କରାଯାଇଥିଲା। ପୋଖରୀରେ ବୁଡ଼ି ଇଞ୍ଜିନିୟରିଂ ଛାତ୍ରଙ୍କର ମୃତ୍ୟୁ। ମୃତ ଛାତ୍ର ହେଲେ କେନ୍ଦୁଝର ଯମୁନାଳିଆରେ ଥିବା ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜର ଶାଶ୍ୱତ କୁମାର ମହାପାତ୍ର। କଲେଜ ନିକଟସ୍ଥ ପୋଖରୀରେ ଗାଧୋଉଥିବା ବେଳେ ବୁଡ଼ି ଶାଶ୍ୱତଙ୍କର ମୃତ୍ୟୁ ହୋଇଛି। ଖବର ପାଇ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ପୋଖରୀକୁ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ଶାଶ୍ୱତଙ୍କ ଘର ରାଉରକେଲା ଅଞ୍ଚଳରେ ହୋଇଥିବା ବେଳେ ପରିବାର ଲୋକେ ବଣାଇରେ ରହୁଥିବା ସୂଚନା ମିଳିଛି। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ କରିଛନ୍ତି ପ୍ରଚାର। ଉତ୍ତରା ଛକରୁ ଦଳୀୟ ନେତା ଓ ବିଧାୟକଙ୍କ ସହ ଆରମ୍ଭ କରିଥିଲେ ରୋଡ ଶୋ। ଧର୍ମେନ୍ଦ୍ରଙ୍କ ରୋଡ ଶୋ ପିପିଲି ଏନ୍ଏସିରେ ପହଞ୍ଚିଥିଲା। ଧର୍ମେନ୍ଦ୍ରଙ୍କ ଶୋଭାଯାତ୍ରା ବେଳେ ଦଳୀୟ କର୍ମୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ହଜାର ହଜାର ସଂଖ୍ୟାରେ ଲୋକେ ତାଙ୍କୁ ସ୍ୱାଗତ କରିଛନ୍ତି। ରୋଡ ଶୋରେ ଧର୍ମେନ୍ଦ୍ରଙ୍କ ସହ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଓ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ବି ସାମିଲ ଅଛନ୍ତି। ଏହାସହ ରାଜ୍ୟ ବିଜେପିର ଅନେକ ବରିଷ୍ଠ ତଥା ଟାଣୁଆ ନେତା ବି ରାଲିରେ ସାମିଲ ହୋଇଛନ୍ତି। ଦଳୀୟ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ପ୍ରଚାର କରିବା ସହ ଭୋଟ ମାଗୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗକୁ ରାଲି ପିପିଲିର ଦାନଗହିର, ମଙ୍ଗଳପୁର ସହିତ ଡେଲାଙ୍ଗର ହାଟ ଡେଲାଙ୍ଗ, ମୋଟରୀ, ପାଣିଦୋଳ, ହରିରାଜପୁର ଆଦି ପଞ୍ଚାୟତକୁ ଯିବ। ପିପିଲି ଉପନିର୍ବାଚନ ପରିପ୍ରେକ୍ଷୀରେ ରାଜ୍ୟ ବିଜେପିର ସାମ୍ବାଦିକ ସମ୍ମିଳନୀ। ପ୍ରେସମିଟ୍ରେ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ବିଭିନ୍ନ ସମସ୍ୟା ଓ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କେତେକ ପ୍ରଶ୍ନ କରିଛନ୍ତି ସମୀର। ନିର୍ବାଚନୀ ପ୍ରଚାର ବେଳେ ମୁଖ୍ୟମନ୍ତ୍ରୀ ପିପିଲିର ବିକାଶ ଦାୟିତ୍ୱ ନେଲେ ବୋଲି କହିଥିଲେ। ପୂର୍ବରୁ ପିପିଲିର ବିକାଶ ଦାୟିତ୍ୱ କିଏ ନେଇଥିଲେ ବୋଲି ପ୍ରଶ୍ନ କରିଛନ୍ତି ସମୀର। ଏଥିସହ କେନ୍ଦ୍ରରୁ ଫୋନି ସହାୟତା ଆସିଥିବା ବେଳେ ଲୋକମାନଙ୍କୁ ଏଯାଏ ଫୋନି ସହାୟତା ମିଳିନାହିଁ। କେନ୍ଦ୍ର ସରକାର ଆର୍ଥିକ ସହାୟତା ଯୋଗାଇ ଦେଇଥିବା ବେଳେ ଲୋକେ କାହିଁକି ପଲିଥିନ୍ ତଳେ ରହୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି।
ପିପିଲି ଡେଲାଙ୍ଗର ବିକାଶ କଥା ନିଜେ ବୁଝିବେ ନବୀନ ପଟ୍ଟନାୟକ। ପିପିଲିରେ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ଭର୍ଚୁଆଲରେ ପ୍ରଚାର କରି ଏହା କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁରୀ ଡେଲାଙ୍ଗ ବ୍ଲକର ରେଞ୍ଜରେ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲିରେ ସାମିଲ ହୋଇଥିଲେ ଶହ ଶହ ମହିଳା ଭୋଟର। ବିଜେଡି କର୍ମୀ, ନେତା ଓ ମନ୍ତ୍ରୀ ବି ଗ୍ରାଉଣ୍ଡରେ ଥିଲେ। ଭର୍ଚୁଆଲ ରାଲିରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କୋଭିଡ ପାଇଁ ପିପିଲି ଯାଇପାରିନି, ହେଲେ ପରେ ପିପିଲି ଯାଇ ଆପଣଙ୍କୁ ଦେଖା କରିବି ବୋଲି କହିଛନ୍ତି ନବୀନ। ମହାତ୍ମା ଗାନ୍ଧୀଙ୍କ ପଦଯାତ୍ରା ସ୍ମୃତିରେ ପିପିଲି ଡେଲାଙ୍ଗ ଧନ୍ୟ ହୋଇଛି। ମାମାନଙ୍କୁ ନେଇ ମିଶନ ଶକ୍ତି ଆଜି ବିକାଶର ସାରଥୀ ସାଜିଛି। କୋଭିଡ ନିୟମ ପାଳନ କରିବାକୁ ପିପିଲିବାସୀଙ୍କୁ ଅନୁରୋଧ କରିଥିଲେ ମୁଖ୍ୟମନ୍ତ୍ରୀ। ପିପିଲି ଡେଲାଙ୍ଗର ବିକାଶ କାମ ମୁଁ ନିଜେ ବୁଝିବି। ଆସନ୍ତା 17 ତାରିଖ ହେଉଛି ନିର୍ଣ୍ଣାୟକ ଦିନ। ପିପିଲିର ବିକାଶ ତ୍ୱରାନ୍ୱିତ ତଥା ଅଧିକ ବିକାଶ ପାଇଁ ପିପିଲି ଉପନିର୍ବାଚନ ଭୋଟ ପଡ଼ିବ ଏବଂ ସେଦିନ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କୁ ଜିତାଇବାକୁ ନିବେଦନ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବାଲେଶ୍ୱର ଗସ୍ତରେ ଯାଇ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ସେମାନଙ୍କ ସହ ପୂର୍ତ୍ତ ସଚିବ କ୍ରିଷନ କୁମାର ଏହି ଗସ୍ତରେ ସାମିଲ ହୋଇଥିଲେ। ବାଲେଶ୍ୱର ବସଷ୍ଟାଣ୍ଡ ବୁଲି ଦେଖିବା ସହ ତାମ୍ବୁଳିଆ ଓ କୁରୁଡ଼ାରେ ଓଭରବ୍ରିଜ୍ର ସ୍ଥିତି ସମୀକ୍ଷା କରିଛନ୍ତି। ସେହିପରି ଫକୀରମୋହନ ମେଡିକାଲ କଲେଜକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଏଥିସହ 14 କୋଟି ଟଙ୍କାରେ ନିର୍ମିତ ହେବାକୁ ଥିବା ପାର୍କ କାମର ସମୀକ୍ଷା କରିଛନ୍ତି। ଗସ୍ତ ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି, ଫକୀରମୋହନ ମେଡିକାଲ କଲେଜ ଓ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ସହ ଏହାର ଆବଶ୍ୟକତା ନେଇ ସ୍ଥିତି ପରଖିଲୁ। ସେହିପରି ଜିଲ୍ଲା ସ୍କୁଲ ଆଲୁମିନି ସହିତ ଆଲୋଚନା କରାଯାଇଛି। ଏନେଇ ଏକ ରିପୋର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆବଶ୍ୟକ ଉନ୍ନତିମୂଳକ କାମ କରାଯିବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାନପୁର ଗାଁ ସ୍ଥିତ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟରୁ ଜଣେ ଦଶମ ଶ୍ରେଣୀ ଛାତ୍ର ନିଖୋଜ ନେଇ ଅଭିଯୋଗ ହୋଇଛି। ନିଖୋଜ ଛାତ୍ରଙ୍କ ନାମ ଦିନେଶ ପ୍ରଧାନ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ଜାନୁଆରୀ ମାସରୁ ବିଦ୍ୟାଳୟ ହଷ୍ଟେଲରୁ ରହୁଥିଲେ ଦିନେଶ। ଗତ ରବିବାର ଦିନ ରାତିରେ ଖାଇସାରିବା ପରେ ସବୁ ଛାତ୍ର ନିଜ ନିଜ ରୁମ୍କୁ ଯାଇଥିଲେ। ମାତ୍ର ସୋମବାର ସକାଳୁ ଦିନେଶ ନିଖୋଜ ହୋଇଥିବା ନେଇ ସ୍କୁଲ କର୍ତ୍ତୃପକ୍ଷ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପୁଅର ସନ୍ଧାନ ନ ପାଇବାରୁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତିରେ ସବୁ ମନ୍ଦିରରେ ଲାଗିଲା କଟକଣା। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପଣା ସଂକ୍ରାନ୍ତିରେ ଭକ୍ତମାନଙ୍କୁ ମନ୍ଦିର ଯିବା ନେଇ କଟକଣା ଜାରି କରାଯାଇଛି। ଭକ୍ତମାନେ କୌଣସି ମନ୍ଦିରକୁ ଯାଇପାରିବେ ନାହିଁ। କରୋନା ସଂକ୍ରମଣ ଦୃଷ୍ଟିରୁ ଏହି କଟକଣା ଜାରି କରାଯାଇଛି। କେବଳ ପୂଜକଙ୍କୁ ନେଇ ମନ୍ଦିରରେ ରୀତିନୀତି କରାଯାଇପାରିବ। ମନ୍ଦିରରେ ଭକ୍ତମାନେ ଗହଳି କରିବେ ନାହିଁ। ପଣା ପାନ କି ସାଂସ୍କୃତିକ ଉତ୍ସବ ଆୟୋଜନ କରାଯାଇପାରିବ ନାହିଁ। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଜାରି ହେଲା ନୂଆ କଟକଣା। ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନ ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ବନ୍ଦ ସମୟରେ ଧାର୍ମିକ ଅନୁଷ୍ଠାନଗୁଡ଼ିକ ସାନିଟାଇଜ କରାଯିବ। କେବଳ ପୂଜକମାନେ ରୀତିନୀତିରେ ପୂଜା କରିପାରିବେ। ଜିଲ୍ଲାର ସମସ୍ତ ପାର୍କ, ବେଳାଭୂମି, ହ୍ରଦ ଆସନ୍ତାକାଲିଠାରୁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ। ଜିଲ୍ଲାରେ ପାଳନ ହେବ ନାହିଁ ମେରୁଯାତ୍ରା ଓ ପଣା ସଂକ୍ରାନ୍ତି। ଯେଉଁମାନେ ଏହି ନିୟମକୁ ଅବମାନନା କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ରହିଛି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବରେ ଆଜି ଓ କାଲି ପଣା ସଂକ୍ରାନ୍ତି ଦିନ ଭକ୍ତଙ୍କୁ ଦର୍ଶନ ଦେବେନି ମା ତାରିଣୀ। କରୋନା ସଂକ୍ରମଣ ତଥା ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ପ୍ରଶାସନ। ଆଜି ଓ ପଣା ସଂକ୍ରାନ୍ତି ଅବସରରେ ମାଙ୍କର ଚୈତି ପର୍ବରେ ପ୍ରବଳ ଭିଡ଼ ହେବାର ଆଶଙ୍କାରେ ସାଧାରଣ ଦର୍ଶନ ବନ୍ଦ କରାଯାଇଛି। ମନ୍ଦିର ମଧ୍ୟରେ ମାଙ୍କର ପୂଜା ଯଥାରୀତି ପୂଜା ଅନୁଷ୍ଠିତ ହେବ। ଆସନ୍ତା 15 ତାରିଖରେ ଭକ୍ତମାନେ ମାଙ୍କୁ ଦର୍ଶନ କରିପାରିବେ। ଘଟଗାଁରେ ଭିଡ଼କୁ ନଜରରେ ରଖି ଆଜିର ସାପ୍ତାହିକ ହାଟ ବନ୍ଦ କରିବା ସହିତ 14 ତାରିଖ ପର୍ଯ୍ୟନ୍ତ ଆମିଷ ବଜାର ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ରହିଛି। ପାଳିତ ହେଲା ରାଜଧାନୀ ପ୍ରତିଷ୍ଠା ଦିବସ। ଭୁବନେଶ୍ୱରରେ 73ତମ ପ୍ରତିଷ୍ଠା ଦିବସ ଅବସରରେ ପିଏମ୍ଜି ଛକରେ ଥିବା ରାଜଧାନୀ ପ୍ରତିଷ୍ଠା ଫଳକରେ ପୁଷ୍ପମାଲ୍ୟାର୍ପଣ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତିଙ୍କ ସମେତ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, କଂଗ୍ରେସ ବିଧାୟକ ସୁରେଶ ରାଉତରାୟ, ଜିଲ୍ଲାପାଳ ସନନ୍ତ ମହାନ୍ତି ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ପୁଷ୍ପମାଲ୍ୟାର୍ପଣ କରିଥିଲେ। 1948 ମସିହା ଆଜିର ଦିନରେ ମାତ୍ର 14,000 ଲୋକଙ୍କୁ ନେଇ ରାଜଧାନୀ ପ୍ରତିଷ୍ଠା ହୋଇଥିଲା। ସମୟ ବଦଳିବା ସହ ଭୁବନେଶ୍ୱରରେ କଳେବର ବଢ଼ିଛି। ବର୍ତ୍ତମାନ 1.5 କୋଟି ଲୋକ ରାଜଧାନୀରେ ରହିବା ପାଇଁ ଭିତ୍ତିଭୂମି ପ୍ରସ୍ତୁତ ହେଉଛି।
କାଳକ୍ରମେ ଲୋକସଂଖ୍ୟା ବୃଦ୍ଧି ହେବା ସହ ଭିତ୍ତିଭୂମିର ବିକାଶ ହୋଇଛି। ରାଜଧାନୀ ଭୁବନେଶ୍ୱର ଏବେ ବିଶ୍ୱସ୍ତରୀୟ ସହରରେ ପରିଣତ ହେବା ସହ ସ୍ୱାସ୍ଥ୍ୟସେବାରେ ଏକ ମାଇଲଖୁଣ୍ଟ ସ୍ଥାପନ କରିଥିବା ବାଚସ୍ପତି କହିଛନ୍ତି। ରାଜଧାନୀ ପ୍ରତିଷ୍ଠା ଦିବସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଲେ ସାଲିଆସାହି ବାସିନ୍ଦା। ବାସସ୍ଥାନର ସ୍ଥାୟୀ ପଟ୍ଟା ଓ ଘର ଦାବି କରିଛନ୍ତି ବସ୍ତି ବାସିନ୍ଦା। ବସ୍ତି ବାସିନ୍ଦାଙ୍କ ଦାବି ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କ ଟ୍ୱିଟ୍ କରିଛନ୍ତି। କହିଛନ୍ତି, ରାଜଧାନୀକୁ ପରିଶ୍ରମର ଝାଳରେ ତିଆରି କରିଛନ୍ତି ବସ୍ତି ବାସିନ୍ଦା। ସେମାନଙ୍କୁ ସ୍ଥାୟୀ ପଟ୍ଟା ଯୋଗାଇବା ଆମ ସମସ୍ତଙ୍କର ଦାୟିତ୍ୱ। ଦାବି ସମ୍ପର୍କରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ କଥା ହେବାକୁ ଧର୍ମେନ୍ଦ୍ର ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ ପ୍ରକାଶ ଜାଭେଡକର ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ସହ କଥା ହୋଇ ଦାବି ସମ୍ପର୍କରେ ଜଣାଇବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ଏକ ବିଶେଷ ପ୍ରକଳ୍ପର ଯୋଜନା ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ସବୁ କଚ୍ଚା ଘର ହେବ ପକ୍କା ଘର, ହେଲେ ଏହି ଯୋଜନା ଏବେ ବାଟବଣା ହେବାକୁ ବସିଛି। ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ପକ୍କା ଘର, ଫଳରେ ଜାରିପଲା ଟଣାକୁଡ଼ିଆରେ ବିତୁଛି ପ୍ରକୃତ ହିତାଧିକାରୀଙ୍କ ଜୀବନ। ଏଭଳି ଦୃଶ୍ୟ ଏବେ ବୌଦ୍ଧ ଜିଲ୍ଲାର ଦେବଗଡ଼ ଗାଁରେ ଦେଖିବାକୁ ମିଳିଛି। ଗାଁର 20ରୁ ଅଧିକ ପରିବାର ଆଜି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ପାଇନାହାନ୍ତି, ଯାହାକୁ ନେଇ ଏବେ ଗ୍ରାମବାସୀ ଘର ଖଣ୍ଡେ ପାଇବା ଆଶାରେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳଙ୍କୁ ଦାବି ଜଣାଇଲେ ବୌଦ୍ଧ ଜିଲ୍ଲା ପଞ୍ଚାୟତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଏପ୍ରିଲ 27 ତାରିଖରେ ହେବାକୁ ଥିବା ଯୁକ୍ତ 3 ପରୀକ୍ଷାକୁ ଅନଲାଇନରେ କରିବାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ନିଜ ଦାବି ରଖିଛନ୍ତି। ଅନଲାଇନର ପରୀକ୍ଷା ଦାବି ନେଇ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। କୋଭିଡ ସଂକ୍ରମଣକୁ ବୃଦ୍ଧି ନେଇ ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ଓ ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଛାତ୍ରଛାତ୍ରୀମାନେ ଅଫଲାଇନ ପରୀକ୍ଷାର ପ୍ରତିବାଦ କରି ସ୍ଥାନୀୟ ଡିଆରଡିଏ ଛକରୁ ଏକ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କୋଭିଡ ସ୍ଥିତି ନିୟନ୍ତ୍ରଣ ନ ହେବା ପର୍ଯ୍ୟନ୍ତ କଲେଜ ବନ୍ଦ କରାଯାଉ, ଅନଲାଇନ ପରୀକ୍ଷା କରାଯାଉ ବୋଲି ଦାବି କରି ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରାଙ୍କୁ ଏକ ଦାବିପତ୍ର ଦେଇଥିଲେ। ତେବେ ସରକାରଙ୍କର ଯାହା ନିଷ୍ପତ୍ତି ନେବେ ଆମେ ଛାତ୍ରଛାତ୍ରୀଙ୍କୁ ଜଣାଇବୁ ବୋଲି କହିଛନ୍ତି ସଦର ଉପଜିଲ୍ଲାପାଳ। ସୁବର୍ଣ୍ଣପୁର ଇଷ୍ଟଦେବ ବାବା ସୁବର୍ଣ୍ଣ ମେରୁଙ୍କ ଜମି ବିବାଦ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମହାପ୍ରଭୁଙ୍କ ଜମି ବାବଦକୁ ବାର୍ଷିକ 6 ଲକ୍ଷ ମହାପ୍ରଭୁଙ୍କ ନାମରେ ଏକ ଜମା ଖାତା ଖୋଲି ଜମା କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପ୍ରଶାସନ ଜବରଦଖଲ କରି ପାର୍କ ନିର୍ମାଣ କରିବାକୁ ପୂଜା ଖର୍ଚ୍ଚରୁ ବଞ୍ଚିତ ହେଉଥିଲେ ସେବାୟତ। ଫଳରେ ପ୍ରଶାସନ ବିରୋଧରେ ହାଇକୋର୍ଟରେ ମାମଲା ରୁଜୁ କରିଥିଲେ ସେବାୟତ। ସୁବର୍ଣ୍ଣ ମେରୁ ବାବାଙ୍କ 6 ଏକର ଜମିରେ 2014 ମସିହାରୁ ପାର୍କ ନିର୍ମାଣ କରିଛି ଜିଲ୍ଲା ପ୍ରଶାସନ। ସୁବର୍ଣ୍ଣପୁର ଜିଲ୍ଲା ଝାରତରବା ପଞ୍ଚାୟତର ଚାଷୀଙ୍କୁ ଜୀବନ ଜୀବିକା ମିଶନ ମାଧ୍ୟମରେ ମଞ୍ଜି ପ୍ରଦାନ କରାଯାଇଥିଲା। ତେବେ ଚାଷୀମାନେ ଉଦ୍ୟାନ କରିସାରିବା ପରେ ମଧ୍ୟ ସେମାନଙ୍କୁ ଟଙ୍କା ପ୍ରଦାନ କରାଯାଇନାହିଁ। ଏପରିକି କେତେକ ବ୍ୟକ୍ତି ଉଦ୍ୟାନ ନକରି ମିଛ ବିଲ୍ କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। ଏନେଇ ଆଜି ବିଜେପି ନେତା ବଳଦେବ ବେଦାପଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଚାଷୀମାନେ ଧାରଣା ଦେଇଛନ୍ତି। ଶତାଧିକ ଚାଷୀ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ଦିନକୁ ଦିନ ହାତୀ ଉପଦ୍ରବ ବଢୁଥିବା ବେଳେ ବନ ବିଭାଗ ନୀରବ ରହୁଥିବା ଅଭିଯୋଗ ହୋଇଛି। ବିଶେଷକରି ଉଲୁଣ୍ଡା, ସୋନପୁର ଓ ବିନିକା ରେଞ୍ଜରେ ଲୋକେ ହାତୀ ଉପଦ୍ରବରେ ଅତିଷ୍ଠ ହେଲେଣି। ହାତୀପଲ ବ୍ୟାପକ ପରିମାଣରେ ଫସଲ ନଷ୍ଟ କରୁଥିବା ବେଳେ ହାତୀ ଘଉଡ଼ାଇବା ପାଇଁ ବନ କର୍ମଚାରୀମାନେ ସଚେତନ ନଥିବା ଅଭିଯୋଗ ହେଉଛି। ଗତ ସପ୍ତାହେ ହେବ ବିନିକା ବ୍ଲକ ମଣିଗାଁ, ଗଣେଶପୁର, ଗୁଲାପଡ଼ା ଓ ଝରାପଡ଼ାରେ ହାତୀପଲ ବ୍ୟାପକ ଉପଦ୍ରବ କରୁଛନ୍ତି। ମହାନଦୀ କୂଳରେ ହୋଇଥିବା ଶହ ଶହ ଏକର ରବି ଧାନ ଚାଷ ଦଳି ମକଚି ନଷ୍ଟ କରିଦେଇଛନ୍ତି ହାତୀପଲ। ରାୟଗଡ଼ା ସହରରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦିବାସୀ ଯୁବ ସମାଜ ଓ ୟଙ୍ଗ ଓଡ଼ିଶା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଅମରାଭୋଟା ସ୍ଥିତ ବସ୍ତି ଉଚ୍ଛେଦ ପୂର୍ବରୁ ଥଇଥାନ ଦାବି ନେଇ ଜିଲ୍ଲାପାଳ ଏବଂ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଗୁହାରି କରିଛନ୍ତି। ରାୟଗଡ଼ା ତହସିଲଦାର ଗତ ମାର୍ଚ୍ଚ 17 ତାରିଖରେ ବସ୍ତି ଉଚ୍ଛେଦ ପାଇଁ ଏକ ବିଜ୍ଞପ୍ତି ଜାରି କରିଥିଲେ। ବସ୍ତି ଉଚ୍ଛେଦ ହେଲେ ରାଜରାସ୍ତାକୁ ଆସିଯିବେ 41 ପରିବାର, ତେଣୁ ଉଚ୍ଛେଦ ପୂର୍ବରୁ ସ୍ଥାୟୀ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ସେପଟେ ୟଙ୍ଗ ଓଡ଼ିଶା ସଂଗଠନ ପକ୍ଷରୁ ମଧ୍ୟ ରାଜ୍ୟ 5ଟି ସଚିବଙ୍କୁ 5ଟି ସଚିବଙ୍କୁ ବସ୍ତି ବାସିନ୍ଦାଙ୍କୁ ଜମି ପ୍ରଦାନ କରାଯିବା ସହ 41 ପରିବାରକୁ ଥଇଥାନ କରାଯାଉ ବୋଲି ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ରଖେ ହରି ତ ମାରେ କିଏ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ତାଳଚେରସ୍ଥିତ ଅନନ୍ତ ଇଲାଖଣିରେ। ଆଜି ସକାଳୁ ଅନନ୍ତ କୋଇଲା ଖଣିରେ ରେଳ ଡବାରେ କୋଇଲା ବୋଝେଇ କରାଯାଉଥିଲା। ସେତେବେଳେ ଜଣେ ଶ୍ରମିକ ଡବା ଭିତରେ ରହିଯାଇଥିଲେ, ତାଙ୍କ ଉପରେ କୋଇଲା ପକାଇ ଦିଆଯାଉଥିଲା।
ପ୍ରାଣ ବିକଳରେ ଚିତ୍କାର କରୁଥିଲେ ମଧ୍ୟ ନିଜେ ବାହାରିବା ପାଇଁ କୌଣସି ସୁଯୋଗ ନଥିଲା। ହେଲେ ଶ୍ରମିକଙ୍କ ଚିତ୍କାର ଶୁଣି ସେଠାରେ କାମ କରୁଥିବା ଶ୍ରମିକମାନେ ତାଙ୍କୁ ଉଦ୍ଧାର କରିଥିଲେ। ଅଳ୍ପକେ ବର୍ତ୍ତି ଯାଇଥିଲା ଏକ ବହୁମୂଲ୍ୟ ଜୀବନ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଓ ଅନ୍ୟମାନେ ସେଠାରେ ପହଞ୍ଚି ଶ୍ରମିକଙ୍କୁ ଡାକ୍ତରଖାନା ଆଣିଥିଲେ। 2020-21 ଆର୍ଥିକ ବର୍ଷରେ ରାଜ୍ୟ ସରକାର ବ୍ୟାଙ୍କ ଏବଂ କର୍ପୋରେସନକୁ ନାବାର୍ଡର 22,709 କୋଟିର ଆର୍ଥିକ ସହାୟତା। କୋଭିଡ ମହାମାରୀ ସମୟରେ ଏହି ସଫଳତା ପାଇଛି ନାବାର୍ଡ, ଯାହା ଟାର୍ଗେଟଠାରୁ 107% ଅଧିକ। ବ୍ୟାଙ୍କଗୁଡ଼ିକରୁ କୃଷକଙ୍କୁ ସେମାନଙ୍କ କୃଷିଭିତ୍ତିକ କାର୍ଯ୍ୟକୁ ସୁରୁଖୁରୁରେ କରିବା ପାଇଁ ଋଣ ପ୍ରଦାନକୁ ନିଶ୍ଚିତ କରିଛି ନାବାର୍ଡ। କୋଭିଡ ସମୟରେ କୋଅପରେଟିଭ ବ୍ୟାଙ୍କ ଏବଂ ଏମ୍ଏଫ୍ଆଇଏସ୍କୁ ସ୍ୱତନ୍ତ୍ର ଲିକ୍ୱିଡିଟି ସୁବିଧା ଅଧୀନରେ 1700 କୋଟି ପ୍ରଦାନ କରିଛି। ସବସିଡି ସୁଧ ହାରରେ କୃଷକଙ୍କ କୃଷି କାର୍ଯ୍ୟ ପାଇଁ ଆବଶ୍ୟକତା ପୂରଣ କରିବା ପାଇଁ ନାବାର୍ଡ ସ୍ୱଳ୍ପକାଳୀନ ରିଫାଇନାନ୍ସ କୋଅପରେଟିଭ ବ୍ୟାଙ୍କ ଏବଂ ଆରବିଆଇକୁ ସହାୟତା ପ୍ରଦାନ କରୁଛି। କ୍ଷୁଦ୍ର ଋଣ ପାଇଁ ରିଫାଇନାନ୍ସ ଓ କୋଅପରେଟିଭ ବ୍ୟାଙ୍କ ଏବଂ ଆରଆରବିଏସ୍କୁ 12,193 କୋଟି ପ୍ରଦାନ କରାଯାଇଛି। ଏଥିସହିତ କୃଷି ଏବଂ ସହଯୋଗୀ କ୍ଷେତ୍ରଗୁଡ଼ିକରେ ପୁଞ୍ଜି ଗଠନକୁ ପ୍ରୋତ୍ସାହିତ କରିବା ପାଇଁ ନାବାର୍ଡ ଲଙ୍ଗ ଟର୍ମ ରିଫାଇନାନ୍ସ ପ୍ରଦାନ କରିଛି। ବର୍ଷକ ମଧ୍ୟରେ ବାଣିଜ୍ୟିକ ବ୍ୟାଙ୍କ, ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କ ଏବଂ ଏମ୍ଏଫ୍ଆଇକୁ 1551.85 କୋଟି ପ୍ରଦାନ କରାଯାଇଛି। ଭିତ୍ତିଭୂମି ବିକାଶ, କୃଷି ଏବଂ ଗ୍ରାମୀଣ ଭିତ୍ତିଭୂମି ନିର୍ମାଣ ଉପରେ ଏହାର ଅଗ୍ରଗତି ଜାରି ରଖି ନାବାର୍ଡ ମଞ୍ଜୁର କରିଛନ୍ତି। ରାଜ୍ୟର 1335ଟି ଗାଁରେ 3.50 ଲକ୍ଷ ଲୋକଙ୍କ ଘରେ ଘରେ ବିଶୁଦ୍ଧ ଏବଂ ନିରାପଦ ପାନୀୟ ଜଳ ଯୋଗାଇବାରେ ସହଯୋଗ କରିଛି ନାବାର୍ଡ। ପାଠକ ପାଣିଗ୍ରାହୀ ମାମଲାରେ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ସମାନ ଅଭିଯୋଗ ଉପରେ ମାମଲା ସଂଖ୍ୟା ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସତ୍ୟପାଠ ଜରିଆରେ ମେ 17 ସୁଦ୍ଧା ଜଣାଇବେ ରାଜ୍ୟ ସରକାର। ମେ 17 ହାଇକୋର୍ଟରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ସମ୍ବିଧାନର ଧାରା 21ର ବିରୁଦ୍ଧାଚରଣ ନେଇ ହୋଇଛି ଆବେଦନ। ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ ଡିଜି, ବ୍ରହ୍ମପୁର ଏସ୍ପି, ଗଞ୍ଜାମ ଏସ୍ପିଙ୍କୁ ନୋଟିସ୍ ଜାରି ହୋଇଛି। ସତ୍ୟପାଠ ଜରିଆରେ ସମାନ ଅଭିଯୋଗ ଉପରେ କେତୋଟି ମାମଲା ରୁଜୁ ହୋଇଛି, ଏହା ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆମେରିକାର ମିନିଆପୋଲିସରେ ବର୍ଣ୍ଣ ବୈଷମ୍ୟକୁ କେନ୍ଦ୍ର କରି ପୁଣି ଜଣେ ଯୁବକଙ୍କୁ ପୋଲିସ କର୍ମୀଙ୍କ ଗୁଳିମାଡ଼। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଛି। ପୋଲିସର ଅଭିଯୋଗ ଅନୁସାରେ ମୃତ ଯୁବକ ଜଣକ ଟ୍ରାଫିକ ନିୟମ ଉଲ୍ଲଂଘନ କରିଥିଲେ। ଘଟଣା ଗତବର୍ଷ ମେ ମାସରେ ଘଟିଥିବା ଜର୍ଜ ଫ୍ଲଏଡଙ୍କ ହତ୍ୟା ସ୍ଥାନଠାରୁ ମାତ୍ର 16 କିଲୋମିଟର ଦୂରରେ ଘଟିଛି। ଏନେଇ ହଜାର ହଜାର ବିକ୍ଷୋଭକାରୀ ପୋଲିସ ଭବନ ସମ୍ମୁଖରେ ଏକାଠି ହୋଇ ନାରାବାଜି କରିଛନ୍ତି। ସେପଟେ ଭିଡ଼ ହଟାଇବା ପାଇଁ ବିକ୍ଷୋଭକାରୀଙ୍କ ଉପରେ ରବର ଗୁଳି ଚଳାଇଥିଲା ପୋଲିସ। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।